ଆଦିବାସୀଙ୍କ ଚାଷ ବେଳର ସାକ୍ଷୀ ଲାଡି ଘର। ଜିଲ୍ଲାର ଦୁର୍ଗମ ପଡ଼ିଆ ବ୍ଲକର ମୋଟ ଜନସଂଖ୍ୟାର ପ୍ରାୟ 70% ଆଦିବାସୀ ସମ୍ପ୍ରଦାୟର ଲୋକ। ଏମାନଙ୍କ ଜୀବନଯାପନ ପ୍ରଣାଳୀ ଗତ କିଛି ବର୍ଷ ମଧ୍ୟରେ କିଛିଟା ଉନ୍ନତି ପରିଲକ୍ଷିତ ହୋଇଥିଲେ ମଧ୍ୟ ନିଜର ସଂସ୍କୃତି, ପୂଜା ପର୍ବାଣୀ ଓ ଚାଷ ପ୍ରଣାଳୀରେ ଆଜି ବି ପୁରାତନ ପଦ୍ଧତି ଅନୁସରଣ କରୁଥିବାର ଦେଖିବାକୁ ମିଳିଛି। ବ୍ଲକର ବିଭିନ୍ନ ଅଞ୍ଚଳରେ ପ୍ରାୟ ଜୁନ୍ ମାସରେ ଚାଷ କାର୍ଯ୍ୟ ଆରମ୍ଭ କରାଯାଇ ଡିସେମ୍ବର ମାସ ବେଳକୁ ଶେଷ ହୋଇଥାଏ। ଏହି ସମୟରେ ଆଦିବାସୀ ସମ୍ପ୍ରଦାୟର ଚାଷୀମାନେ ଘରେ ନ ରହି ନିଜ ନିଜ ଚାଷ ଜମିରେ ଖୁଣ୍ଟ, ବାଉଁଶ, ନଡ଼ା, ପାଳ ଛପରରେ ଏକ ଘର ନିର୍ମିତ କରି ସେଠାରେ ରହିଥାନ୍ତି, ଯାହାକୁ ଲାଡି ଘର କହିଥାନ୍ତି। ଚାଷ ସମୟରେ ଏହି ଘରେ ରହି ପ୍ରତ୍ୟେକ ଆଦିବାସୀ ଚାଷୀ ନିଜର ବର୍ଷକର ଦାନା ଯୋଗାଡ଼ କରିଥାଏ। ଖରିଫ ଋତୁରେ ଜୁନ୍ ମାସରୁ ଚାଷ କାର୍ଯ୍ୟ ଆରମ୍ଭ ହେବା ପରଠାରୁ ଏହି ଲାଡି ଘରେ ରହି ଜୁଲାଇ ମାସ ଶେଷରେ ଧାନ ରୁଆ ଓ ପରେ ଧାନ କାଟି ଫସଲ ଅମଳ କରୁଥିବା ଦେଖିବାକୁ ମିଳୁଛି। ଚାଷୀମାନେ ଏହି ଲାଡି ଘରେ ରହି ଚାଷ ଓ ଫସଲ ସହ ଓତଃପ୍ରୋତ ଭାବେ ଜଡ଼ିତ ହୋଇ ରହୁଥିବା ବେଳେ ଏହା ଫଳରେ ଧରଣୀ ପେନୁଙ୍କ କୃପାଦୃଷ୍ଟି ପଡ଼ୁଥିବା ବିଶ୍ୱାସଭରା ଆଭାସ ଦେଇ କିଛି ଚାଷୀ କହିଛନ୍ତି। ବର୍ଷକରେ 4 ମାସ ଘରର ମୁଖିଆ ଏହି ଲାଡି ଘରେ ରହି ଚାଷ କରୁଥିବା ବେଳେ ମହିଳାମାନେ ଘରେ ରହି ପିଲାଙ୍କ ଦେଖାଶୁଣା କରିବା ସହ ରନ୍ଧା ଖାଦ୍ୟ ସ୍ୱାମୀଙ୍କ ପାଇଁ ନେଇ ଚାଷ ଜମିକୁ ଯାଇଥାନ୍ତି। କେତେକ ପରିବାର ଏହି ସମୟରେ ସମ୍ପୂର୍ଣ୍ଣ ଲାଡି ଘରେ ରହି ଚାଷ ବ୍ୟତୀତ ଅତିରିକ୍ତ ସମୟରେ ସପ ବୁଣା, ଝାଡ଼ୁ ବାନ୍ଧିବା, ଶୀତ ସମୟରେ ଖଜୁରୀ ଓ ତାଳରସ ସଂଗ୍ରହ କରି ଗଚ୍ଛିତ ରଖିବା ସହ ମଦ ରାନ୍ଧିବା ଭଳି କାମ କରୁଥିବା ଦେଖିବାକୁ ମିଳିଥାଏ। ଆଦିବାସୀଙ୍କ ଜୀବନ ଜୀବିକାରେ ଲାଡି ଘରର ଭୂମିକା ଅନନ୍ୟ ପରିଚୟ ସୃଷ୍ଟି କରିଛି। ଆଦିବାସୀ ଲୋକ ସାମାଜିକ ଚଳଣି ଓ ପିଲାଙ୍କ ଶିକ୍ଷା ପାଇଁ ଗ୍ରାମରେ ବସବାସ କରୁଛନ୍ତି। ମାଲକାନଗିରିରୁ ପ୍ରଭାତ ସାହାଙ୍କ ରିପୋର୍ଟ, ଓଏନ୍ଏ ଖବର। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଏନ୍ଏକୁ ସବସ୍କ୍ରାଇବ୍ କରନ୍ତୁ।